ତୁଣ୍ଡ ଖୋଲିଲେ ମୁଣ୍ଡ କାଟ। ବିଜେଡ଼ିରେ ନୂଆ ବସ୍ଙ୍କ ହିଟଲରୀ ଶାସନର ହେଲା କି ଶୁଭାରମ୍ଭ? ବସ୍ଙ୍କ କୋଟେରୀ ଗ୍ରୁପକୁ ଟାର୍ଗେଟ କରିବାରୁ ବିଦା ହେଲେ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ କହିଲେ, ଦଳ ନିଲମ୍ବିତ କରିନି, ମୁଁ ଦେଇଛି ଇସ୍ତଫା।
ମୋ ଇସ୍ତଫା ଦେଲା ପରେ ଇଏ ତାଙ୍କର ଗୋଟେ ଦଳକୁ ବଞ୍ଚେଇବା ପାଇଁ କଥା କରିଛନ୍ତି।
ପୂର୍ବରୁ ତୁଣ୍ଡ ଖୋଲିଥିଲେ ଅନେକ, ହେଲେ ମୁଣ୍ଡ ଗଡ଼ିଲା ପ୍ରଫୁଲ୍ଲଙ୍କର। ଶଙ୍ଖ ଭବନରୁ ବରିଷ୍ଠକୁ ଚେତାବନୀ ଦେଲେ ମୁଖପାତ୍ର।
ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳର 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି?
ସେପଟେ ଦଳ ଛାଡ଼ିବା ପରେ ଦମ୍ ଦେଖାଇଲେ ଭାସ୍କର। ରାୟଗଡ଼ାରେ କାଉନସିଲ ଭାଙ୍ଗିବା ପାଇଁ ଅନାସ୍ଥା ଆଣିଲେ ଭାସ୍କରଙ୍କ ଗୋଷ୍ଠୀ। ଏବେ ପ୍ରଶ୍ନ, ପ୍ରଫୁଲ୍ଲଙ୍କ ପରେ ପଡ଼ିବ କାହା ପାଳି? ଚୁପ୍ ରହିବେ ଅସନ୍ତୁଷ୍ଟ ବରିଷ୍ଠ ନା ଜାରି ରଖିବେ ବିଦ୍ରୋହ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବିଦ୍ରୋହ ନିଆଁ, ଆଜି ସନ୍ଧ୍ୟା ୬.୨୫ରେ।